ନିର୍ବାଚନ ପାଇଁ ବିଜେପି ବି ପ୍ରଚାରକୁ ଜୋରଦାର କରିଛି। ଆଜି କଳାହାଣ୍ଡି ନର୍ଲାରେ ବିଜେପି ଲୋକସଭା ପ୍ରାର୍ଥୀ ବସନ୍ତ ପଣ୍ଡାଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ସେ କହିଛନ୍ତି, ରାହୁଲ ଗାନ୍ଧୀ ଓ ମମତା ବାନାର୍ଜୀ କେନ୍ଦ୍ରରେ ଅସ୍ଥିର ସରକାର ଚାହୁଁଛନ୍ତି, ଆଉ ଏବେ ଏଥିରେ ସାମିଲ ହୋଇଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଲୋକେ ଏହାର ଜବାବ ଦିଅନ୍ତୁ ଓ କେନ୍ଦ୍ରରେ ସ୍ଥିର ଓ ଦୃଢ଼ ସରକାର ପାଇଁ ଭୋଟ ଦେବାକୁ ସେ ଭୋଟରକୁ ଅପିଲ କରିଛନ୍ତି।
ଯେ କଳାହାଣ୍ଡିକୁ ପଛରେ ରଖୁଥିବା ଏଥର ଭକ୍ତ ଦାଦା ଜିତିବାର ମାନେ ପାକିସ୍ତାନରେ ଦୀପାବଳି ହବ। ପୁଷ୍ପେନ୍ଦ୍ର ସିଂ ଜିତିବାର ମାନେ ପାକିସ୍ତାନରେ ଦୀପାବଳି ହବ। କାହିଁ ଯେ? କାରଣ ଏବେ ରାହୁଲ ଗାନ୍ଧୀଙ୍କର ଭାଷା, ଭାରତବର୍ଷରେ ଅସ୍ଥିର ସରକାର ହଉ, ମୋଦି ନାହିଁ ଜିତୁ। ମମତା ବାନାର୍ଜୀର ଭାଷା, ଭାରତର ଅସ୍ଥିର ସରକାର ହଉ, ମୋଦି ନାହିଁ ଜିତୁ। ମାୟାବତୀଙ୍କର ଗୋଟିଏ ନାରା, କେବେ ବି ଜିତୁ, ମଜବୁର ସରକାର ହଉ, ମୋଦି ନାହିଁ ଜିତୁ। ନବୀନ ବାବୁ ଥିଲେ ସେ କ୍ଲବରେ ଏବେ ଯୋଗଦାନ କଲେ, କହିଲେ ଯେ ମତେ 21କୁ 21 ଜିତ, ମୁଇଁ ଦେଶରେ ଅସ୍ଥିର ସରକାର ପାଇଁ ଲାଗି ପଡିବି, ମୋଦି ନାହିଁ ଜିତୁ। କଳାହାଣ୍ଡି ନିର୍ଣ୍ଣୟରେ ସହମତ? କଳାହାଣ୍ଡି ନିର୍ଣ୍ଣୟରେ ସହମତ? କଳାହାଣ୍ଡି ନିର୍ଣ୍ଣୟରେ ସହମତ? ବନ୍ଧୁଗଣ, ସ୍ଥିର ସରକାର ବନେଇବା, ନିର୍ଣ୍ଣାୟକ ସରକାର ବନେଇବା, ଦୃଢ ସରକାର ବନେଇବା। ବନ୍ଧୁଗଣ, ନରେନ୍ଦ୍ର ମୋଦି ଆଉ ଗୋଟେ ଦୁଇଟା କଥା ଆପଣଙ୍କୁ ଅନୁରୋଧ କରିକି ଯାଇଛନ୍ତି। ଅନୁରୋଧ ଏହା କରିଛନ୍ତି ଯେ ଏଥର ଦିଲ୍ଲୀରେ ତ ସରକାର ନରେନ୍ଦ୍ର ମୋଦିଙ୍କର ବନବ, କାହାର ସନ୍ଦେହ ଅଛି କେ? କାହାର ସନ୍ଦେହ ଅଛି? ବସନ୍ତ ପଣ୍ଡା ଏଥିରୁ ବହୁ ସଂଖ୍ୟାରେ ଭୋଟ ପାଇକି ଜିତିକି ଯିବେ, ଏଥିରେ କାହାର ସନ୍ଦେହ ଅଛି? ଆପଣ ଆଶୀର୍ବାଦ ରହିବ, ଆଶୀର୍ବାଦ ରହିବ।